ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ି ଥାନା ଉକିଆପାଲି ପଞ୍ଚାୟତ ଅନ୍ତର୍ଗତ ପାନରାଗୁଡ଼ାଠାରେ ଆଜି କମ୍ପିଟେଣ୍ଟ ଅଥରିଟି କଲିକତାଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ମାଫିଆଙ୍କ 4 କୋଟିର ସମ୍ପତ୍ତିକୁ ଜବତ କଲା ପୋଲିସ। ଜିଲ୍ଲାର ତିନି ଗଞ୍ଜେଇ ମାଫିଆଙ୍କ 4 କୋଟି 77 ଲକ୍ଷ ଟଙ୍କାର ବେଆଇନ ଭାବେ ଠୁଳ କରିଥିବା ସମ୍ପତ୍ତି ଜବତ କଲା ନବରଙ୍ଗ ପୋଲିସ। ଆଜି ନବରଙ୍ଗ ପୋଲିସ ତିନି ଜଣ ଗଞ୍ଜେଇ ମାଫିଆଙ୍କ ସମେତ ଆଠ ଜଣଙ୍କ ମାଲିକାନାରେ ସ୍ଥାବର ଓ ଅସ୍ଥାବର ଜବତ ସିଲ୍ କଲା ପୋଲିସ। ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଗଞ୍ଜେଇ ମାଫିଆଙ୍କ ପାଇଁ ଚୋରାଭୂମି ପାଲଟି ଯାଇଥିଲା ନବରଙ୍ଗପୁର ଜିଲ୍ଲା। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରୁ କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ବାହାର ରାଜ୍ୟକୁ ଗଞ୍ଜେଇ କାରବାର ଚାଲିଥିବା ବେଳେ ନବରଙ୍ଗପୁର ଦେଇ ମାଫିଆମାନେ ବିଭିନ୍ନ ଉପାୟରେ ଗଞ୍ଜେଇ କାରବାର କରୁଥିଲେ। ଅନେକ ସମୟରେ ପୋଲିସ ଗଞ୍ଜେଇ ଚୋରାଚାଲାଣ ବେଳେ ବ୍ୟବହୃତ ଗାଡ଼ିଗୁଡ଼ିକୁ ଜବତ କରି ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଗଞ୍ଜେଇ କାରବାରକୁ ନେଇ ଗତ କିଛି ବର୍ଷ ପୂର୍ବେ ଏକ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ଲକଡାଉନ ସମୟରେ ଏହି ମାଫିଆମାନେ ସକ୍ରିୟ ରହି ଚୋରା ଗଞ୍ଜେଇ କାରବାର ବଢ଼ିବାରେ ଲାଗିଥିଲା, ଯାହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ। ମାଫିଆ ସଜାଗ ହୋଇଥିଲା ନବରଙ୍ଗ ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗଞ୍ଜେଇକୁ ଜବତ କରିଥିବା ସହ ମାଫିଆଙ୍କୁ ବ୍ୟବହୃତ ଗାଡ଼ିକୁ ଜବତ କରିଥିଲା। ଏହା ସହ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେଇଛି ନବରଙ୍ଗ ପୋଲିସ। ଏଥିପାଇଁ ମାଫିଆଙ୍କ କଳା କାରବାରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେଇ ସମ୍ପତ୍ତି ଜବତ କରିଛି ନବରଙ୍ଗ ପୋଲିସ। ଆଜି କମ୍ପିଟେଣ୍ଟ ଅଥରିଟି କଲିକତାଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ମାଫିଆ ସମେତ ଆଠ ଜଣଙ୍କ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର, ବ୍ୟାଙ୍କ ଜମା ଖାତା, ଜମି, ଘର, ଡିହ ଓ ଘର ପ୍ରଭୃତି ପ୍ରାୟ 4 କୋଟିର ସମ୍ପତ୍ତିକୁ ଜବତ କରିଛି ନବରଙ୍ଗ ପୋଲିସ। ଓଡ଼ିଶାରେ ପ୍ରଥମ ଥର ପାଇଁ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଏହିଭଳି ଦୃଢ଼ ପଦକ୍ଷେପ ନେଇଛି ନବରଙ୍ଗ ପୋଲିସ।
ରମେଶ ମାଲି, ଅନିରୁଦ୍ଧ ମାଲି ଆଉ ପ୍ରଭାକର ମାଲି, ଏ ତିନି ଜଣଙ୍କ ନାଁରେ କୋଷାଗୁମୁଡ଼ା ଆଉ ପାପଡ଼ାହାଣ୍ଡିରେ ଦୁଇଟା NDPS case ଥିଲା। ଆଉ SP Nabarangpur ସାର୍ଙ୍କ ନେତୃତ୍ୱରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇଥିଲା ଆଉ ଆରାଉଣ୍ଡ 4.77 crore ତାଙ୍କର ଫ୍ରିଜ୍ ହେଇଛି। ଆଜି କନଫର୍ମେସନ୍ ଅର୍ଡ଼ର ଆସିଛି କମ୍ପିଟେଣ୍ଟ ଅଥରିଟି କୋଲକାତାରୁ।
କ'ଣ କ'ଣ ସିଲ୍ କରାହେଇଛି ସାର୍ ଏଠି?
ତାଙ୍କ ଚାରିଟା ବିଲ୍ଡିଂ ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଆଉ ମୁଭେବଲ୍ ପ୍ରପର୍ଟି ଆଉ ଇଏ ତାଙ୍କର ଯେତେ ଟ୍ରାକ୍ଟର ଭେହିକିଲ୍ ସବୁ ଅଛି, ତାଙ୍କର ସବୁ ପ୍ରପର୍ଟି ସିଲ୍ କରାହେଇଛି।
ସାର୍, ଘରକୁ ଯିବା ଆସିବା କରିପାରିବେ ନା, ଘରେ ରହିପାରିବେ ନା ନାହିଁ ଲୋକ ସେମାନେ?
ଘରେ ରହୁଛନ୍ତି, କିନ୍ତୁ ଆକ୍ଚୁଆଲି ସିଲ୍ ହେଲା ପରେ ସେମାନେ ରହିବା କଥା ନାହିଁ।
ସମ୍ପତ୍ତି କିଛି ବିକ୍ରି ବିକ୍ରି କରିପାରିବେ?
Can not transfer their property.
Raj Majhi, Ukiapali sarpanch.
ଆଚ୍ଛା, ଆଜି ଯେଉଁ ପୋଲିସ ଆସିକି ଘର ସିଲ୍ କରୁଛି, ଆପଣଙ୍କୁ କାହିଁ କ'ଣ ଡାକିଥିଲେ, କ'ଣ କଲେ ଆପଣ?
ଦେଖନ୍ତୁ, ଉକିଆପାଲି ଗ୍ରାମ ପଞ୍ଚାୟତର ପନାରାଗୁଡ଼ା ପୋଲିସ ଆସିଥିଲେ, ଚାରି ଜଣଙ୍କର ଘର ସିଜ୍ କରିଛନ୍ତି। ଡାକିଥିବାରୁ ମୁଁ ଆସିଛି।
କ'ଣ କ'ଣ ସିଜ୍ କରିଛନ୍ତି?
ଘର, ଚାରିଟା ଘର ସିଜ୍ କରିଛନ୍ତି, ଆରି ଆକାଉଣ୍ଟ ଯାକ ସିଜ୍ କରିଛନ୍ତି ସାର୍।
ଆଉ ଗଞ୍ଜେଇ ବେପାର ସେମାନେ ଥିଲେ ବୋଲି?
ହଁ, ଗଞ୍ଜେଇ ବେପାର ଥିଲେ ବୋଲିକରି ପୋଲିସ ବାଲା ପାଖରେ ଧରିଥିଲେ କେସ୍ କି ତାଙ୍କେ ଆସିକରି ସିଜ୍ କରିଛନ୍ତି।
ନବରଙ୍ଗପୁରରୁ ପ୍ରଭାସ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।